ସୌମିତ ଦାସ, ଘର ବାଲିପାଟଣା, ଗ୍ରାମ ଗିରିଙ୍ଗ।
ଘର ବାଲିପାଟଣା, ଖୋର୍ଦ୍ଧା ବାଲିପାଟଣା।
ଖୋର୍ଦ୍ଧା ବାଲିପାଟଣା।
ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଜଗନ୍ନାଥଙ୍କ କୃପାରୁ ଆମ ବାପାଙ୍କ ଦେହଟି ଭଲ ହେଇଛି। ବାପା ଆମର ଘରେ ପଡ଼ିଯାଇଥିଲେ। ଆମେ ଅଫିସ୍ ଯାଇଥିଲୁ। ଅଫିସ୍ ଯିବା ସମୟରେ ଘରୁ ଫୋନ୍ ଆସିଲା କି ବାପା ପଡ଼ିଯାଇଛନ୍ତି ଆଉ ତୁରନ୍ତ ଘରକୁ ଆସନ୍ତୁ। ଆଉ ଆମ ଘରେ ସେଦିନ କେହି ନଥାନ୍ତି, ରହିବା କଥା ନୁହନ୍ତି, ସମସ୍ତେ ଅଫିସ୍ କାମରେ। ସାନ ଭାଇ ଡ୍ୟୁଟି କରୁଛି, ମୁଁ ଗୋଟେ ସରକାରୀ ଚାକିରିରେ ଅଛି, ଆଉ ଭାଇମାନେ ବିଜନେସ୍ କରୁଛନ୍ତି। ଘରେ କେହି ରହିବା କଥା ନୁହେଁ। ଜଗନ୍ନାଥଙ୍କ କୃପାରୁ ସେଦିନ ସାନ ଭାଇ ଥାଏ ଘରେ, ଆଉ ଭାଇର ପୁଅ ବି ଇଞ୍ଜିନିୟରିଂ କରୁଛି, ସିଏ ବି ଜଗନ୍ନାଥଙ୍କ କୃପାରୁ ସିଏ ବି ଘରେ ଥାଏ। ବାପା ପଡ଼ିଗଲେ, ବାପାଙ୍କର ବ୍ଲଡ଼ ପ୍ରେସର ହାଇ ହେଲା, ବାପା ପଡ଼ିଗଲେ। ପଡ଼ିଗଲା ପରେ ଏତେ ଜୋରରେ ସାଉଣ୍ଡ ହେଲା ଘରେ, ସମସ୍ତେ ସ୍ତବ୍ଧ ହେଇଗଲେ। ଆଉ ବାପା ଘରେ ମାମା ଫୋନ୍ କଲେ, ମୁଁ ଅଫିସରେ ଥାଏ, ମୁଁ ସାଙ୍ଗେ ସାଙ୍ଗେ ଗଲି। 15 ମିନିଟ୍ ଭିତରେ ମୁଁ ଘରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ଦେଖିଲା ବାପାଙ୍କର ସେନ୍ସ ନାହିଁ। ସେଇ ଜଗନ୍ନାଥଙ୍କୁ ଡାକିକି ଆମେ ନେଇଗଲୁ ମେଡ଼ିକାଲ, ଅଠାନ୍ତର ମେଡ଼ିକାଲ ନେଲୁ। ସେଠି ଡକ୍ଟର ସାଲାଇନ୍ ଦେଲେ, ଇଞ୍ଜେକ୍ସନ୍ ଦେଲେ, କହିଲେ ତୁରନ୍ତ ଆପଣ 6 ନମ୍ବର ରେଫର କରିଦେଲେ। କହିଲେ ତୁରନ୍ତ ଆପଣ ନେଇକି ପଳାନ୍ତୁ, ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇପାରେ। ପ୍ରଭୁ ଜଗନ୍ନାଥଙ୍କ ବାଟରେ ଡାକି ଡାକି ଯାଇଥାଉ। ଭାଇ ଆଉ ବାପା, ବାପାଙ୍କୁ ନେଇକି ଯାଉଥାନ୍ତି, ଭାଇ ନେଇକି ଯାଉଥାଏ କାରରେ, ଆମେ ପଛରେ ବାଇକ୍ରେ ଯାଇଥାଉ। ବାଟରେ ମନ ବୁଝୁନଥାଏ, ଫୋନ୍ ଉପରେ ଫୋନ୍ କରି ବୁଝୁଥାଉ, କିନ୍ତୁ ମନରେ ଭରସା ଥାଏ ପ୍ରଭୁ ଜଗନ୍ନାଥ କାଳିଆ ଠାକୁର ହିଁ ଆମର ସାହା ଭରସା। ଆମ ଘରେ କାଳିଆ ଠାକୁରଙ୍କର ପ୍ରତିମୂର୍ତ୍ତି ବି ପୂଜା ପାଉଛନ୍ତି, ରଥ ବି ହୁଏ, ଆମ ଘରୁ ରଥ ବାହାରେ। ଆଉ ସେଇ କାଳିଆ ଠାକୁରଙ୍କୁ ଡାକି ଡାକି ଯାଉ, ପ୍ରଭୁ କାଳିଆ ଠାକୁର ବାପାଙ୍କର ଅପରେସନ୍ ନ ହଉ, ଏତେ 85 ବର୍ଷ ବୟସରେ ବାପାଙ୍କର ଅପରେସନ୍ଟି ନ ହଉ, ଆଉ ଯାହା ବି ହଉ ମେଡ଼ିସିନରେ ବାପା ରିକଭରି ହେଇଯାଆନ୍ତୁ, ଭଲ ହେଇଯାଆନ୍ତୁ। ଏତିକି ଡାକି ଡାକି ମେଡ଼ିକାଲରେ ପହଞ୍ଚିଲୁ। ମେଡ଼ିକାଲରେ ପହଞ୍ଚିଲା ପରେ ସାଲାଇନ୍ ଦେଲେ। ସାଲାଇନ୍ ଚାଲିଲା ପରେ ବାପାଙ୍କର ସେନ୍ସ ଆସିଥାଏ, ସେନ୍ସ ଆସିଥାଏ, କିନ୍ତୁ ଷ୍ଟେବୁଲ୍ କଣ୍ଡିସନରେ ବାପା ନଥାନ୍ତି। ମଝିରେ ମଝିରେ ମୁଭମେଣ୍ଟିଂ ହେଉଥାଏ, ବାନ୍ତି ଦେଖାଉଥାଏ। ଡକ୍ଟର ସେଠୁ ଆମକୁ ଜଗନ୍ନାଥଙ୍କ ଆଶୀର୍ବାଦରୁ 6 ନମ୍ବର ଭଳି ମେଡ଼ିକାଲରେ ଆମକୁ ବେଡ଼୍ଟିଏ ମିଳିଲା। ସେଇ ସବୁ ପ୍ରଭୁ କାଳିଆ ଠାକୁରର ଭରସା, କାରଣ ଆମେ ଡାକି ଡାକି ପ୍ରଭୁ କାଳିଆ ଠାକୁରକୁ ଯାଉଥାଉ। ଆଉ କାଳିଆ ଠାକୁର ଆଶୀର୍ବାଦରେ ବେଡ଼୍ ମିଳିଲା। ବେଡ଼୍ ମିଳିଲା ସତ, କିନ୍ତୁ ପ୍ରଭୁଙ୍କର ଟିକେ ପରୀକ୍ଷା ନିରୀକ୍ଷା ଚାଲିଲା। ଆମେ 12 ଘଣ୍ଟା ପରେ ବେଡ଼୍ରେ ଆଡ଼ମିଟ୍ ହେବାର 12 ଘଣ୍ଟା ପରେ ଡକ୍ଟର ସିଟି ସ୍କାନ୍ ପାଇଁ ଲେଖିଲେ। ଯାହା ଯେତେବେଳେ ସିଟି ସ୍କାନ୍ ଲେଖିଲେ, ସେତେବେଳେ 6 ନମ୍ବର ମେଡ଼ିକାଲରେ ସିଟି ସ୍କାନ୍ ମେସିନ୍ ଖରାପ ହେଇଯାଇଥାଏ। ସିଟି ସ୍କାନ୍ ମେସିନ୍ ଖରାପ ହେଇଥାଏ। ଭଗବାନ ଡାକୁତ, ପ୍ରଭୁ ଇଏ କି ଲୀଳା, CT scan machine government medical, ଆମେ ଯଦି ପ୍ରାଇଭେଟରେ ନେଇଥାନ୍ତୁ ଆମର ହୁଏତ ସିଟି ସ୍କାନ୍ କରି ଆମେ କିଛି ଷ୍ଟେପ୍ ନେଇପାରିଥାନ୍ତୁ। ରାତି 11ଟା ଖଣ୍ଡେ ହେବ, ସେ ଡକ୍ଟର ସେଠି ସିଟି ସ୍କାନ୍ ଯିଏ ସିଟି ସ୍କାନ୍ କରୁଛନ୍ତି ଯେଉଁ ଡକ୍ଟର, ସେ କହିଲେ ଯେ ଆପଣ 10:30 ପରେ ଆସନ୍ତୁ, ଆମ ମେସିନ୍ ଠିକ୍ ହେଇଯାଇଥିବ। ଠାକୁରଙ୍କ ଲୀଳା, ଠାକୁରଙ୍କୁ ଡାକି ଡାକି ପ୍ରଭୁ 10:30 ହେଲାଣି, କେମିତି କ'ଣ 10:30 ବେଳକୁ ଗଲା? ସେ କହିଲେ ଆଉ ଅଧଘଣ୍ଟାଏ। ଫେର 11ଟା ବେଳକୁ ଗଲେ। 11ଟା ପରେ ଭଗବାନଙ୍କ ଆଶୀର୍ବାଦ ସିଟି ସ୍କାନ୍ ହେଲା। ସିଟି ସ୍କାନ୍ରେ ବାପାଙ୍କର ଯୋଡ଼େ ବ୍ଲଡ଼ କ୍ଲଟ୍ ହେଇଥିଲା, ଆଉ କିଛି ଭିତରେ ବ୍ଲଡ଼ କ୍ଲଟ୍ ହେଇଥିଲା ଯୋଡ଼େ, ଆଉ କିଛି ବ୍ଲଡ଼ ବି ଭିତରେ ବ୍ଲଡ଼ଟି କିଛି ଫାଟିଥିଲା। ତ ତା ପରଦିନ ଆମେ ଯେତେବେଳେ, ତା ପରଦିନ ମାନେ ଯେତେବେଳେ ପଡ଼ିଲେ ତାର 24 ଘଣ୍ଟା ପରେ ବି ଆମେ କିଛି ରିକଭରି କରିପାରୁନଥାଉ। ବାପା ସେମିତି ବେଡ଼୍ରେ ଥାଆନ୍ତି, ଜାଣୁଥାନ୍ତି କିନ୍ତୁ ବୁଝିପାରୁନଥାନ୍ତି କିଛି। ତ ସେଇ ସମୟରେ ପ୍ରଭୁଙ୍କ ଆଶୀର୍ବାଦ ଆମକୁ ସେ ଡକ୍ଟର କହିଲେ କି ଆଉ ଏଇଟା ସର୍ଜନ କେସ୍, ତେଣୁ ଆପଣ ତୁରନ୍ତ ଏଠି 6 ନମ୍ବର ମେଡ଼ିକାଲରେ ଆପଣଙ୍କ ପାଇଁ କିଛି ସୁବିଧା ହେଇପାରିବନି। ଯେତେବେଳେ ସେ କହିଦେଲେ କି 6 ନମ୍ବର ମେଡ଼ିକାଲରେ ସୁବିଧା ହେଇପାରିବନି, ସେକେଣ୍ଡ ସଟରଡେ ଥାଏ, ଏମ୍ସ ରେଫର କଲେ, ଏସ୍ସିବି ମେଡ଼ିକାଲ ରେଫର କଲେ। ଆମେ ଦେଖୁଛୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆମେ ସୁବିଧା ପାଇପାରିବୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ସେଠି ଫେରି ଆସିଲୁ, ପାଇଲୁନି। ଏସ୍ସିବି ଆଉ ଏମ୍ସରେ ଆମେ ନା ବେଡ଼୍ ନା କିଛି ଡକ୍ଟରଙ୍କର ହେଲ୍ପ ପାଇଲୁନି। କାଳିଆ ଠାକୁରଙ୍କ ବାଟରେ ଡାକୁଥାଉ, ପ୍ରଭୁ କ'ଣ ଆମକୁ ବଞ୍ଚେଇ ଦିଅ, ବାପା 85 ବର୍ଷ, ଅପରେସନ୍ ହେଲେ ରିକଭରି ହେଇପାରିବନି, କ'ଣ କରିବା? ପ୍ରଭୁଙ୍କର ଆଦେଶରେ ଆମକୁ ଜଣେ କହିଲେ କି ଆପଣ ନୀଳାଞ୍ଚଳ ମେଡ଼ିକାଲ ନେଇ ଆସନ୍ତୁ। ସେଠି ଭଗବାନଙ୍କର ଆଶୀର୍ବାଦ କହିକି ମୋ ଦେହ ରୁମ ଟାଙ୍କୁରି ହେଇଯାଉଛି। ଆମେ ସଣ୍ଡେ ନେଲୁ, ସରି ସେକେଣ୍ଡ ସଟରଡେରେ ଆମେ ନେଲୁ, ଶନିବାର ନେଲୁ ନୀଳାଞ୍ଚଳ ମେଡ଼ିକାଲ। ସେଠି ଡକ୍ଟର ପଣ୍ଡା, ଡକ୍ଟର ପଣ୍ଡା ସାର୍ଙ୍କୁ ଦେଖିଲୁ। ପଣ୍ଡା ସାର୍ ଦେଖିଲା ଦେଖେଇ ପାରିଲୁନି, ତାଙ୍କୁ ରିପୋର୍ଟ ପଠେଇଲୁ। ସେ କହିଲେ ଆଜି ଆଡ଼ମିଟ୍ କରିଦିଅନ୍ତୁ, ମୁଁ ସଣ୍ଡେରେ ଦେଖିବି। ସଣ୍ଡେ ଗଲେ ମଣ୍ଡେରେ ଦେଖିବି। ମଣ୍ଡେରେ ଦେଖିଲା ପରେ ଭଗବାନଙ୍କ ଆଶୀର୍ବାଦ ସିଏ କହିଲେ ଆମେ ମେଡ଼ିସିନରେ ଟ୍ରାଏ କରିବା, ଯୋଡ଼େ ଯୋଡ଼େ ବ୍ଲଡ଼ କ୍ଲଟ୍ ହେଇଛି, 85 ବର୍ଷ, ଯଦି ମେଡ଼ିସିନରେ ରିକଭରି ନ ହେଲା ତାହେଲେ ଆମେ ସର୍ଜନ କରିବା। 2 ଦିନ ବାପାଙ୍କୁ ରଖିଲୁ। ବାପାଙ୍କ ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ, ପ୍ରଭୁ କାଳିଆ ଠାକୁରଙ୍କର ଆଶୀର୍ବାଦରେ ଆଜିକି 3 ମାସ ହେଇଗଲା, ବାପା ମେଡ଼ିସିନରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ପ୍ରଭୁ ସେ କାଳିଆ ଠାକୁର ହେଲା। ବାପା ସକାଳ ଆଉ ସନ୍ଧ୍ୟାରେ ସେ କାଳିଆ ଠାକୁର ଆମ ଘରେ ପୂଜା କରନ୍ତି। ଆମ ଘରୁ ବି କାଳିଆ ଠାକୁରର ରଥ ବାହାରେ।
କେତେ ସୁନ୍ଦର ଆପଣ ଶୁଣୁଥିଲେ ଏପର୍ଯ୍ୟନ୍ତ ଅନୁଭୂତି।
ଗୋଟେ ପରେ ଗୋଟେ ମେଡ଼ିକାଲ ପରିବର୍ତ୍ତନ, ସାମାନ୍ୟ ପଡ଼ିଗଲା ପରେ ଗୋଟେ କଥା ନଥାଏ, ଝୁଣ୍ଟି ପଡ଼ିଲେ ଉଠିବା ହିଁ କଷ୍ଟ ହୋଇଯାଏ। ଆଉ ମହାପ୍ରଭୁ ଟିକେ ପରୀକ୍ଷା ନେଉଥିଲେ, ଏ ମେଡ଼ିକାଲ ସେ ମେଡ଼ିକାଲ, ସେ ମେଡ଼ିକାଲ ସେ ମେଡ଼ିକାଲ, ଅପରେସନ୍, ପୁଣି ମହାପ୍ରଭୁ ଔଷଧରେ ଭଲ କରିଦିଅନ୍ତି। ଏହା ହିଁ ତ ତାଙ୍କର ଲୀଳା, ଏହା ହିଁ ତ ତାଙ୍କର ଲୀଳା ଖେଳା, ଏହା ହିଁ ତ ତାଙ୍କର କରିସ୍ମା, ଏହା ହିଁ ତ ଭକ୍ତର ଅନୁଭୂତି। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏତିକି ବାର୍ତ୍ତା ଦେବି, ପ୍ରଭୁ ଜଗତର ନାଥ କାଳିଆ ଠାକୁର, ତାଙ୍କଠୁ ଦୁନିଆରେ ବଡ଼ କେହି ନାହିଁ। ସିଏ ସଂସାରରେ ସମସ୍ତଙ୍କଠୁ ବଡ଼। ତାଙ୍କ ଆଗରେ କିଛି ଗର୍ବ ଅହଙ୍କାର କେବେ ମନକୁ ଆଣିବେନି। ତମର ଯାହା ଦରକାର ସିଏ ଦେବେ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ଦେଖେ। ଯାହା ଦରକାର ପ୍ରଭୁ କାଳିଆ ଠାକୁର ଦେବେ, କିନ୍ତୁ ମନରେ ଭକ୍ତି ସମର୍ପଣ ଭାବ ଯଦି ଥାଏ, ତାହେଲେ ପ୍ରଭୁ କାଳିଆ ଠାକୁର ତମର ଯାହା ଦରକାର ତା ପାଇବା ପୂର୍ବରୁ ସେ ଆପଣଙ୍କ ପାଖରେ ଖଞ୍ଜି ଦେଇଥାନ୍ତି।
ଯାହା ଦରକାର ମହାପ୍ରଭୁ ପାଇବା ପୂର୍ବରୁ ହିଁ ଖଞ୍ଜି ଦେଇଥାନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।